Hello dear students, Jay Jagannath and welcome to our channel Srimat Guruji. ଦେଖ, ମୁଁ ଏଇ ଯେଉଁ ଭିଡ଼ିଓରେ ଆଜି ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଏସେ ନେଇ ଆସିଛି, ସିଲେକ୍ଟେଡ଼ ଏସେ। ଆଉ ଯେତିକି ଏସେ ବେଟା ମୁଁ ଦେବି ତୁମକୁ ଏଇ ଭିଡ଼ିଓରେ, ସେତିକି ଏସେ ପ୍ରାକ୍ଟିସ୍ କରିଦେବ। ଏକ୍ଜାମ୍ରେ ଯାହା ବି ହେଲେ କ୍ୱେଶ୍ଚନ୍ ଆସିଯିବ ଆଉ ତୁମର ଏସେରୁ 10 ମାର୍କରୁ 10 ମାର୍କ ହିଁ ରହିବ। ଠିକ୍ ଅଛି? ସମସ୍ତଙ୍କୁ କହିବି, ଭିଡ଼ିଓକୁ ଫୁଲ୍ ୱାଚ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଟେଲିଗ୍ରାମରେ ଜଏନ୍ ହେଇଯାଅ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁକା। ଠିକ୍ ଅଛି? ଯେତିକି ଏସେ ଦେଉଛି, ସେତିକି ଏସେ ପ୍ରାକ୍ଟିସ୍ କରିନିଅ। ଓକେ, ଦେଖ, ଏସେ ଦେବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି ଏସେଟା କେମିତି ଲେଖିବ। ଓକେ, ଯେକୌଣସି ଏସେ ବି ପଢ଼ୁ ବା ମୁଁ ଯେଉଁ ବି ସିଲେକ୍ସନ୍ ଏସେ ଦେଇଛି, ସେ ଏସେ କେମିତି ଲେଖିବ ସେଇଟା ଇମ୍ପୋର୍ଟାଣ୍ଟ। ଯଦି ଏତିକି ଲେଖିଦେଉଛ, ମୁଁ ବହୁତ ସାରା ଯେଉଁମାନେ ବୋର୍ଡ଼ ଏକ୍ଜାମ୍ରେ ଖାତା ଦେଖନ୍ତି, ବହୁତ ସାରା ଟିଚର୍ ସହିତ କଥା ହେଇଛି, ବହୁତ ସାରା ଟିଚର୍ ମିଶିଛି, ଯେଉଁମାନେ ସେମାନେ କହିଛନ୍ତି କ'ଣ କ'ଣ ସେମାନେ ଚେକ୍ କରନ୍ତି, କାରଣ ସେମାନେ ବହୁତ ସାରା କପି ଚେକ୍ କରୁଛନ୍ତି। ନୁହଁ କି ତୁମ ଏସେରେ ବହୁତ ରାମାୟଣ ମହାଭାରତ ଲେଖିଛ ବା ବହୁତ ଗୋଟେ ବଡ଼ ଶ୍ଲୋକ ମନ୍ତ୍ର ଲେଖିଛ, ତାଙ୍କୁ ଭଲ ଲାଗିବ, ପଢ଼ିଲେ ତାଙ୍କୁ ବହୁତ ସାରା ଜିନିଷ ଶାନ୍ତି ବା ପିସ୍ ଲାଗିବ, ସେମିତି କିଛି ନାହିଁ। ଠିକ୍ ଅଛି? କାରଣ ସେମାନେ ବି ଚାହୁଁଛନ୍ତି କେମିତି ତାଙ୍କର ଖାତା ଦେଖା ଜଲ୍ଦି ସରୁ, ସେମାନେ କେମିତି ଷ୍ଟ୍ରେସ୍ ଫ୍ରି ହୁଅନ୍ତୁ। ଠିକ୍ ଅଛି? ତାପରେ ତାଙ୍କର ଇଲେକ୍ସନ୍ ଡ୍ୟୁଟି, ବହୁତ ସାରା ଜିନିଷ ଅଛି। ମୋ କଥା ବୁଝ ଯେଉଁଟା ମୁଁ କହୁଛି? ଠିକ୍ ଅଛି? ତ ତୁମକୁ ଫାଷ୍ଟ ସବୁବେଳେ ଉପକ୍ରମ ଅଛି, ଠିକ୍ ଅଛି, ଏଇଟାକୁ ବହୁତ ଭଲସେ ଲେଖିବାର ଅଛି। ମୋ କଥା ବୁଝିଥିଲା? ଉପକ୍ରମକୁ ବହୁତ ଭଲସେ ଲେଖିବାର ଅଛି। ଯେଉଁ ଏସେ ଦେବି, ସେତିକି ଏସେ ପ୍ରାକ୍ଟିସ୍ କରିବ, ଆଉ କିଛି ଅଧିକା ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତା ଭିତରୁ ଯାହା ବି ହେଲେ କ୍ୱେଶ୍ଚନ୍ ଆସିଯିବ। ଓକେ, ଉପକ୍ରମ, ତାପରେ ଯେଉଁ ବିଷୟବସ୍ତୁ ଅଛି ବା ମେନ୍ ବଡ଼ି ଯେଉଁଟା ଲେଖିବାର ଅଛି, ସେଇଟା ଭଲସେ ଲେଖିବ। ଠିକ୍ ଅଛି? ବୁଝି ଆସିଲା? ସରି, ଉପକ୍ରମଟା ଭଲସେ ଲେଖିବ, ବିଷୟବସ୍ତୁ ତୁମେ ଯାହା ଲେଖ, ତା ବୋଲେ ନୁହେଁ ଗୀତ ଗପ ଲେଖିବନି। ଯେଉଁ ଏସେ ଦେଇଛି, ସବୁ ଏସେ ଟିକେ ଟିକେ ପଢ଼ି ଦେଇଥିବ, ସେଇ ଏସେ ରିଲେଟେଡ଼୍ ଲେଖିବ। ଠିକ୍ ଅଛି? ବିଷୟବସ୍ତୁରେ କିନ୍ତୁ ଉପକ୍ରମଟା ବେଟା ଷ୍ଟାର୍ଟିଂଟା ବହୁତ ଭଲ ହେଇଥିବା ଦରକାର। ଉପକ୍ରମଟା ଯଦି ବହୁତ ଭଲ ହେଇଥିବା ଦରକାର ଆଉ ବହୁତ ଭଲସେ ଲେଖା ହେଇଥିବା ଦରକାର। ଠିକ୍ ଅଛି? ବୁଝିଲା? ବିଷୟବସ୍ତୁ ତୁମେ ଯାହା ବି ଲେଖୁଛ ଲେଖ ବା ଯାହା ବି ଭାବିକି ଯାଇଛ ତା ବି ଲେଖ। କ୍ଲିୟର ସମସ୍ତେ? ତାପରେ ଯେଉଁ କନକ୍ଲୁଜନ୍ ରହୁଛି ବା ଉପସଂହାର ରହୁଛି ତୁମର, ଠିକ୍ ଅଛି, ଯେଉଁ ଉପସଂହାର ରହୁଛି, ସେଇଟା କ'ଣ କର, ଏଣ୍ଡିଙ୍ଗଟାକୁ ବହୁତ ଭଲସେ ଲେଖ। ଆଉ ସେମାନେ ବିଷୟବସ୍ତୁକୁ ନା ଖାଲି ଟିକେ ଏମିତି ଲୁକ୍ ଓଭର କରିନେବେ, ଖାଲି ନଜର ପକାଇ ନେବେ, ଓଭରଲୁକ୍ କରିନେବେ। ଠିକ୍ ଅଛି? କିଛି କରିବେନି। ତୁମ ଉପକ୍ରମ, ଉପସଂହାର ବହୁତ ଭଲ ହେଇଥିବା ଦରକାର। ଯଦି ହେଇଛି, ଏସରେ ତୁମକୁ ବହୁତ ବଢ଼ିଆ ସ୍କୋର ମିଳିବ, ବହୁତ ବଢ଼ିଆ ସ୍କୋର। ଏନି ବି ଏସେ ହଉ, ତୁମ ଓଡ଼ିଆ ପିଲା ଯାହା ବି ଏସେ ଲେଖିପାରିବ। ଠିକ୍ ଅଛି? ତାପରେ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଏସେ ଦେଇ ରଖୁଛି। ଚାଲ ଦେଖିବା କେଉଁ କେଉଁ ଏସେ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ଏବେ ଯେଉଁ ଆମର ଓଡ଼ିଆ ଭାଷା ସମ୍ମିଳନୀ ଯାଇଥିଲା, ତ ଓଡ଼ିଆ ଭାଷା ସମ୍ମିଳନୀ ଯେହେତୁ ଯାଇଛି ଏବେ ଏବେ, ଠିକ୍ ଅଛି, ଓଡ଼ିଆ ଭାଷା ବାଧ୍ୟତାମୂଳକ ଲେଖାଯାଇଛି। ଓକେ, ମାତୃଭାଷାର ଶିକ୍ଷାର ଗୁରୁତ୍ୱ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ବୁଝି ଆସିଲା? ସବୁବେଳେ ଏସେ ଏଇ ଜିନିଷ ତୁମକୁ କେହି କହିବେନି। ଓକେ, କେଉଁ ରିଲେଟେଡ଼ କେଉଁ ଏସେ ଆସିବାର ପସିବିଲିଟି ଅଛି, କିଛି ରାଣ୍ଡମଲି ଆମର ଏସେ ଏମିତି ପିକ୍ କରାଯାଏନି। ଠିକ୍ ଅଛି? ତାପରେ ଦେଖ, ମାତୃଶିକ୍ଷାର ଗୁରୁତ୍ୱ, କାହିଁକିନା ଯେଉଁ ଓଡ଼ିଆ ଭାଷା ସମ୍ମିଳନୀ ଯାଇଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ବହୁତ ଏବେ ଟ୍ରେଣ୍ଡିଂରେ ଅଛି। ଠିକ୍ ଅଛି? ତ ମାତୃଭାଷା ଶିକ୍ଷାର ଗୁରୁତ୍ୱ। ସେକେଣ୍ଡ ହେଉଛି ନାରୀ ଶିକ୍ଷା, ନାରୀ ଶିକ୍ଷା। ଓକେ, ନାରୀ ଶିକ୍ଷାକୁ ନେଇକି ଓଡ଼ିଶା ମାନେ ବହୁତ ତପ୍ତର ଅଛି। ଦେଖାଯାଉଛି ତ ସେମିତି, ବଟ୍ ତା ଜିନିଷ କ'ଣ ଅଛି ସେ ନାହିଁ। ତ ନାରୀ ଶିକ୍ଷା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାପରେ ସେକେଣ୍ଡ ଦେଖିନିଅ, ଭାରତୀୟ ନାରୀ ଜାଗରଣ, ଇଏ ବି ଇମ୍ପୋର୍ଟାଣ୍ଟ। ଆଉ ନାରୀ ସଶକ୍ତିକରଣ, ଇଏ ହେଉଛି ଗୋଟେ ଟାଇପ୍ର। ଦେଖ, ମୁଁ କହିବି ନାରୀ ଶିକ୍ଷା, ଭାରତୀୟ ନାରୀ ଜାଗରଣ, ନାରୀ ସଶକ୍ତିକରଣ, ଇଏ ସବୁ ଗୋଟେ ଏସେ। ତୁମେ ଭାବିବନି କି ତିନିଟା ଅଲଗା ଅଲଗା ବୋଲିକା। ଠିକ୍ ଅଛି? ଏସବୁ ନମ ତିନିଟା ତିନିଟା ଏମିତି ଆସିବେ, ତୁମେ ଭାବିବ ସାର୍ ଏ ସହିତ କହିନଥିଲେ। ବୁଝି ଆସିଲା? ଗୋଟେ ଟାଇପ୍ର ଏସେ। ଠିକ୍ ଅଛି? ତାପରେ ଦେଖିବା ଓଡ଼ିଶାର ପର୍ବ ଆଉ ଓଡ଼ିଶାର ଅର୍ଥନୀତି। ଓଡ଼ିଶାର ଅର୍ଥନୀତି ଏଇଥିପାଇଁ ମୁଁ ଦେଇଛି, ଦେଖ, ଏଇଟା ପୁରା ବିଲକୁଲ ନୂଆ, କାହିଁକିନା ଆମର ନୂଆ ବଜେଟ୍ ଲୋକସଭାରେ ଏବେ ହେଇଛି। ଓକେ, ନୂଆ ବଜେଟ୍ ଅଧିବେଶନ ସବୁ ହେଇଛି, ସେଥିପାଇଁ ଓଡ଼ିଶାର ଅର୍ଥନୀତି ଦେଇଦେଇଛି। କାଳେ ଆସିଯିବ କି, ବଟ୍ ଟିକେ ଦେଖି ନେଇଥିବ, ନହେଲେ ତା ଛଡ଼ା ତୁମର ବହୁତ ଅପସନ୍ ଅଛି। ଯଦି ଛାଡ଼ିବ ସ୍କିପ୍ କରିପାର, ବଟ୍ ଦେଖିନେଲେ ବହୁତ ଭଲ। ଓଡ଼ିଶାର କୃଷକ ବା ଗୋଟେ କୃଷକର ଜୀବନ କାହାଣୀ। ଠିକ୍ ଅଛି? ଆଉ ସବୁଠୁ ହେଉଛି ଯେହେତୁ ଶୀତ ଦିନ ଯାଇଛି ବା ୱିଣ୍ଟର ସିଜନ୍ ଯାଇଛି, ମୁଁ ଇଂଲିଶ ଏସେରେ ବି ଦେଇଥିଲି ସେମିତି। ଠିକ୍ ଅଛି? ତ ହେଉଛି ତୁମ ନିକଟରେ ବୁଲିଥିବା ଦର୍ଶନୀୟ ସ୍ଥାନର ନାଁ, ସ୍ଥାନ ବିଷୟରେ କିଛି ଲେଖିବ। ଠିକ୍ ଅଛି? ଆଉ ସ୍ଥାନ ବିଷୟରେ ଲେଖିଲେ ଆଉ ତ ସବୁବେଳେ କ'ଣ ପକାଇବ? ତାର ସୌନ୍ଦର୍ଯ୍ୟ, ତାର ପରିବେଶ ଲେଖିବ। ଓକେ, ଆଉ ତାର ଲୋକ ତାକୁ କେମିତି ବ୍ୟବହାର କରୁଛନ୍ତି, ଡଷ୍ଟ ଅଳିଆ ମଳିଆ କେମିତି ପକାଉଛନ୍ତି, ଏ ଜିନିଷ ବି ଲେଖିବ। ବିଷୟବସ୍ତୁ ତୁମେ ଯାହା ବି ଲେଖିପାର, ଯାହା ବି ଲେଖିପାର। ଠିକ୍ ଅଛି? କିନ୍ତୁ ଯାହା ଭ୍ୟାଲିଡ଼ ଜିନିଷ ଲେଖିବ, ତା ବୋଲେ ନୁହଁ କି ଗୀତ କିଛି ଆଡ଼ୁ ସାଡ଼ୁ ଗପ ଏଗୁଡ଼ା ନୁହଁ। ତାପରେ ଦେଖ, ପରିବେଶ ହେଉଛି ଏନଭାୟରମେଣ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପରିବେଶର ସ୍ୱଚ୍ଛତା ହେଉ, ପରିବେଶର ପ୍ରଦୂଷଣ ହେଉ, ଓକେ, ନହେଲେ ବୃକ୍ଷରୋପଣ ହେଉ, ଓକେ, ତ ଏଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲସେ ଲେଖିବ। କ୍ଲିୟର ସମସ୍ତେ? ତାପରେ ଆଧୁନିକ ବିଶ୍ୱ ଓ କମ୍ପ୍ୟୁଟର, ଇଏ ହେଉଛି ଗୋଟେ ଟପିକ୍। ଦେଖ, ଆଧୁନିକ ବିଶ୍ୱ ଓ କମ୍ପ୍ୟୁଟର କାହିଁକି ନା ଏବେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଛି ବା AI ଆସିଛି, ୟାକୁ ନେଇକି ବହୁତ ଟ୍ରେଣ୍ଡ ଅଛି, ବହୁତ ହି ଟ୍ରେଣ୍ଡ। ଠିକ୍ ଅଛି? ତ ଓଟିଭି ସେମିତି ଆମର ଯେମିତି ଫାଷ୍ଟ AI launch କରିଛି, ବୁଝି ଆସିଲା? ସେମିତି ଆଧୁନିକ ବିଶ୍ୱ ଓ କମ୍ପ୍ୟୁଟର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଦେଖି ନେବ। କାରଣ ଏଇ ଆଧୁନିକ ବିଶ୍ୱ କମ୍ପ୍ୟୁଟର ବିଷୟରେ ତୁମେ କିଛି ଲେଖିପାରିବନି। ବର୍ଷା ଋତୁ ପଡ଼ୁ, ଶୀତ ଋତୁ ପଡ଼ୁ, ଓକେ, କି ଗ୍ରୀଷ୍ମ ଋତୁ ପଡ଼ୁ, ଆ ବିଷୟରେ ତୁମେ ଲେଖିପାରିବ, ବହୁତ ଜିନିଷ ଲେଖିପାରିବ। ବୁଝି ଆସିଲା? କିନ୍ତୁ ଆଧୁନିକ ବିଶ୍ୱ କମ୍ପ୍ୟୁଟର ଏମିତି ଏମିତି ଟପିକ୍ ଯଦି ଆସିବ ନା, ତୁମେ ବେଶୀ କିଛି ଲେଖିପାରିବନି ବିଷୟବସ୍ତୁରେ। ଠିକ୍ ଅଛି? ତ ତା ବିଷୟବସ୍ତୁର ଉପକ୍ରମ ଠିକ୍ ହେବ, ତାର ଉପକ୍ରମଟା ଠିକ୍ ହେବା ଦରକାର। ବିଷୟବସ୍ତୁ କେହି ଦେଖୁନାହାନ୍ତି, ତ ଉପକ୍ରମ ଆଉ ଉପସଂହାର ଠିକ୍ ହେବା ଦରକାର। ତ ସେଇଥିପାଇଁକା ଏମିତି ଏମିତି ଟପିକ୍ ପଡ଼ିଲେ ମୁଁ ଜାଣିଛି ବହୁତ ସାରା ପିଲା ଲେଖିପାରନ୍ତିନି, ତ ସେଇଥିପାଇଁକା ଏଇଟା ବି ପଢ଼ି ନେବ। ତାର ଟେଲିଭିଜନ, ଠିକ୍ ଅଛି, ଗୋଟିଏ ଜିନିଷ, ଇଏ ଗୋଟିଏ ଟାଇପ୍ର ଆସେ ନୁହଁ କି? ଆଧୁନିକ ବିଶ୍ୱ, କମ୍ପ୍ୟୁଟର, ଟେଲିଭିଜନ, ଏ ଗୋଟିଏ ଟାଇପ୍ର, ଆକୁ ଭଲସେ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି? ମାତ୍ର ଏତିକି ଆସେ। ତାପରେ ଦେଖ, ଆଉ ଯେମିତି କହିଲି ଶୀତ, ଗ୍ରୀଷ୍ମ, ବର୍ଷା, ଏ ଯେଉଁ ଯେହେତୁ ଶୀତ ଏଇନା ଚାଲିଛି, ତ ଶୀତର ଦେଖିଦେବ। ଆଗକୁ ଗ୍ରୀଷ୍ମ ଆସୁଛି, ଖରାଦିନ, ଗ୍ରୀଷ୍ମ କଥା ଲେଖିଦେବ। ଠିକ୍ ଅଛି? ବସନ୍ତ, ଆଉ କିଛି ନାହିଁ। ବର୍ଷା ସେମିତି ପ୍ରୋବାବିଲିଟି ନାହିଁ। ଠିକ୍ ଅଛି? ଏତିକି ଦେଖ, ମାତ୍ର ଏତିକି ଏସେ ଦେଇଛି। ଆଉ ଏତିକି ଏସରୁ ଦେଖ, ଏଇ ଯେଉଁ ଫାଷ୍ଟ ମୁଁ ତୁମକୁ କହିବି, ଦେଖ, ସବୁଠାରୁ ଏଇ ଫାଷ୍ଟ ଦୁଇଟା ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଇ ଟପିକ୍ ବିଷୟରେ ତୁମକୁ ଜାଣିବାକୁ ପଡ଼ିବ, କାରଣ ତୁମେ କିଛି ଲେଖିପାରିବନି ଯଦି କିଛି ନ ପଢ଼ିଥିବ, କିଛି ନ ଜାଣିଥିବ, ଲେଖିପାରିବନି। ଠିକ୍ ଅଛି? ଓଡ଼ିଶାର କୃଷକ କଥା ଏଗୁଡ଼ା ଲେଖିନେବ। ଓଡ଼ିଶାର ଅର୍ଥନୀତି ହେଉ, ନହେଲେ ମାତୃଭାଷା ଶିକ୍ଷା ଗୁରୁତ୍ୱ, ଯେଉଁ ଆମର ନାରୀ ଶିକ୍ଷା, ନାରୀ ସଶକ୍ତିକରଣ, ନାରୀ ଜାଗରଣ, ଏଗୁଡ଼ା ତୁମେ ଲେଖିପାରିବନି, ତୁ ପଢ଼ିଥିବା ଦରକାର ଟପିକ୍ଟା। ଠିକ୍ ଅଛି? ତାପରେ ଆଉ କ'ଣ ରହିଲା? ଆଉ ଥରେ କହିଦେଉଛି। ହଁ, ପରିବେଶ ଉପରେ ଲିଖିତ ହେବ। ଠିକ୍ ଅଛି? ଆଉ ଆଧୁନିକ ବିଶ୍ୱ କମ୍ପ୍ୟୁଟର ଯେମିତି କହିଲି, ଏଇଟା କାହିଁକି କହୁଛି ନା, ତୁମେ ଯଦି ଇଏ ପଢ଼ିଗଲ, ଇଏ ଯଦି ପଢ଼ିବ, ତୁମେ ତା ବିଷୟରେ ବେଶୀ କିଛି ଲେଖିପାରିବନି। ଓକେ, ସେଥିପାଇଁ ଏଗୁଡ଼ା ବହୁତ ଭଲସେ ପ୍ରାକ୍ଟିସ୍ କରିନେବ। କ୍ଲିୟର ସମସ୍ତେ? ଏ ଭିତରେ ତୁମେ ଏସେ ଆସିଯିବ, don't worry about that. ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଚ୍ୟାନେଲକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଆଣ୍ଡ ସାଙ୍ଗମାନଙ୍କୁ ମଧ୍ୟ ଫ୍ରେଣ୍ଡ କରି ସେୟାର କରିବ। ଠିକ୍ ଅଛି? ତ thank you, tata, bye bye for watching this class.